ଯେ ସେମାନେ କହୁଛନ୍ତି ଆପ୍ଲାଏ କରିବାରେ ଭୁଲ ହେଉଛି, ଯଦି ଆପ୍ଲାଏ ନ କରିବେ ଭତ୍ତା ଦବ କିଏ? ଭାଇ କୁହନ୍ତୁ।
ଶୁଣନ୍ତୁ, କୌଣସି ଜଣେ ସାଧାରଣ ଲୋକ ଅନଲାଇନରେ ଭତ୍ତା କେମିତି ଆପ୍ଲାଏ କରାଯାଏ, ଆବେଦନ କରାଯାଏ, ସିଏ ତାହା ଜାଣିନଥାଏ।
ତଥାପି ଲୋକ ତାଙ୍କୁ ସାହାଯ୍ୟ କରିବେ କି?
ବାସ୍, କଥାଟା ହେଉଛି ସେଇଠି। ଆମେ ଯେଉଁମାନେ ରାଜନୀତି ସ୍ତରରେ ରାଜନୀତି କରୁଛେ ଗାଁ ଗହଳିରେ, ଆମ ଦାୟିତ୍ୱ ହେଲା ନିର୍ବାଚନ ଆସିଲେ ଯେମିତି ତାଙ୍କ ଘରେ ପଶି ତାଙ୍କୁ ଖୁସାମତ ମରାମତ କରି ଯେମିତି ଆମେ ଭୋଟ ତାଙ୍କଠୁ କଲେକ୍ସନ୍ କରୁଛେ, ସେମିତି ଆମ ଦାୟିତ୍ୱ ହେଲା ତାର ସୁବିଧା ଅସୁବିଧା, ତାର କେମିତି ଭତ୍ତା ହେବ, ସେ କେମିତି ଅନଲାଇନରେ ଆପ୍ଲାଏ କରିବ, ଅନଲାଇନ୍ର ଆପ୍ଲାଏ କରିବାକୁ ତାର କ'ଣ ଡକୁମେଣ୍ଟ ଦରକାର, ସେ ଡକୁମେଣ୍ଟ ଆମେ ନେଇ ନିଜେ ଦରଖାସ୍ତ କରିବା। ସେଥିପାଇଁ ଆଉ ଗୋଟେ ସେଇ ଦାୟିତ୍ୱ ଆମେ ଯେଉଁମାନେ ରାଜନୀତି କରୁଛନ୍ତି ତଳ ସ୍ତରରେ।
ସେ ଦାୟିତ୍ୱ କିଏ ନେବ? ଓକେ, ସେ ଦାୟିତ୍ୱ ନେଉନାହାନ୍ତି ସେମାନେ। ଭାଇ, ନେତାମାନେ ଲୋକଙ୍କୁ ସାହାଯ୍ୟ କରିବେ, ଯେଉଁମାନେ ଗାଁରେ ରହିବେ, ଯେଉଁମାନେ ଶିକ୍ଷିତ ଅଛନ୍ତି, ସେମାନେ ମହିଳାମାନଙ୍କୁ ବା ଯେଉଁମାନେ ଜାଣିନାହାନ୍ତି ସାହାଯ୍ୟ କରିବେ। ତ ସେମାନେ କହୁଛନ୍ତି ଆପଣମାନେ ସାହାଯ୍ୟ କଲେ ତ ହବ।
ଯଦି ଆପଣ କହିଲେ, ସେ ଭାଇ ହିମାଂଶୁ କହିଲେ ଯେ ହଁ ଆମେ ଲୋକଙ୍କୁ ସାହାଯ୍ୟ କରିବା, ତାହେଲେ ସେ ଭାଇ କୁଆଡ଼େ ଯାଇଥିଲେ? ସିଏ କାହିଁକି କଲେନି?
ଆପଣ ସରକାରରେ ଅଛନ୍ତି ବା?
କିଛି ନାହିଁ, ଆମେ ସରକାର ଟିକେ ଆଜ୍ଞା, ଟିକେ ଆମେ ସରକାର ଥିଲେ ଆମେ ସର୍ବତିକର କାମ କରିବୁ, ବିଜେଡି କରିବୁ, କଂଗ୍ରେସ କରିବୁ, ବିଜେପି କରିବୁ।
ଯେ ଆପଣମାନେ କ'ଣ ପାଇଁ କରୁନାହାନ୍ତି? କଂଗ୍ରେସ ବିଜେପି ଯେଉଁମାନେ ଅଛନ୍ତି ସେମାନେ ବି ତ ସାହାଯ୍ୟ କରିପାରନ୍ତେ।
ଏଠି ପଞ୍ଚାୟତ ଜିଆର୍ଏସ୍ ଠୁ ଭିଏଲ୍ଡବ୍ଲ୍ୟୁ ପର୍ଯ୍ୟନ୍ତ, ବ୍ଲକ ବିଡ଼ିଓ ପର୍ଯ୍ୟନ୍ତ, ଜେଇ ପର୍ଯ୍ୟନ୍ତ, ଯେଉଁମାନେ ସିଷ୍ଟମରେ, ଏସିଓ ପର୍ଯ୍ୟନ୍ତ ଯେଉଁମାନେ ସିଷ୍ଟମରେ ଅଛନ୍ତି, ଅନଲାଇନରେ ଆପ୍ଲାଏ ହେଲା ପରେ ସେମାନେ ସେଠି କ'ଣ ନା କ'ଣ ଗୋଟେ ଲାକନା ଦେଖେଇକି ସେ ଲୋକକୁ ଇଲିଜିବୁଲ୍ ହେବା ପାଇଁ କରେଇ ଦିଅନ୍ତି ନାହିଁ। ବାଙ୍କିରେ ଏଠି 28 ବର୍ଷ ଧରି ବୋପା ପୁଅ ଶାସନ ଚାଲିଛି।
ଆପଣମାନେ ଭୋଟ ଦଉଛନ୍ତି ବୋଲି ତ ବାପା ପୁଅ ଶାସନ କରୁଛନ୍ତି।
ଦେଖନ୍ତୁ, ବାଙ୍କି ଅଞ୍ଚଳର ବିକାଶ କହିଲେ ଯୋଉ ବିକଳ ଚିତ୍ର ଆମେ ଦେଖୁଥିଲେ, ଜଳସେଚନ।
ନାଇଁ, ମୁଁ ଗୋଟେ କଥା ବୁଝିବି। ଆପଣମାନେ ବିଟ୍ କରନ୍ତୁ ଯେ ବାପ ପୁଅଙ୍କୁ ଆମେ ଦବୁନି ଭୋଟ, ସେମାନେ କଣ ଭୋଟ ନେଇଯିବେ?
ଆଜ୍ଞା, ସେଇ କଥା। ବାଙ୍କି ଅଞ୍ଚଳର ବିକଳ ଚିତ୍ର ଆପଣମାନେ ଏଇ ସାମ୍ନାରେ ଯୋଉ ମହିଳାମାନଙ୍କ ପାଖକୁ ଯାଉଥିଲେ, ମିଶନ ଶକ୍ତି କଥା ହଉ, ଜଳସେଚନ କଥା ହଉ, ପାନୀୟ ଜଳ କଥା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହଉ, ପାଇଖାନା କଥା ହଉ, ପ୍ରତ୍ୟେକ ଜିନିଷରେ ଆଜି ପାତର ଅନ୍ତର ନୀତି ଚାଲିଛି। ବିଭିନ୍ନ ପ୍ରକାର ସରକାରୀ କଳ ପ୍ରୟୋଗ କରି, ବଳ ପ୍ରୟୋଗ କରି ସେମାନଙ୍କର ହକକୁ ଛଡ଼େଇ ନେଉଛନ୍ତି।
ଭୋଟ ନେଇଯାଉଛନ୍ତି। ଠିକ ଅଛି, ସେମାନେ ଉତ୍ତର ଦେବେ ତାର। ଆପଣମାନେ ଲୋଭ ଦେଖାଉଛନ୍ତି, ଟଙ୍କା ଦେଇ ଦଉଛନ୍ତି, ଭୋଟ ନେଇଯାଉଛନ୍ତି। ସେମାନେ ସିଧା ଅଭିଯୋଗ କରୁଛନ୍ତି ଯେ ଆପଣମାନେ ବେକାରରେ କିଛି କାମ କରୁନାହାନ୍ତି ବୋଲି।
ବିଜୁ ଜନତା ଦଳ, ନବୀନ ପ୍ରିୟ ନବୀନ ପଟ୍ଟନାୟକ ସେତିକି କାମ କରିଥିବାରୁ ଆଜି ସାଢ଼େ ନିହାତି ଆମେ ଆଜିକି 26 ବର୍ଷ ଜିତି ଆସୁ, ଆଗକୁ ଆହୁରି ନିଶ୍ଚୟ ଯିବ। ଆମେ କଥାରେ ନୁହେଁ, ଆମେ କାମରେ ବିଶ୍ୱାସ କରୁ।
ଯେ ଲୋକ ଅଧା କହୁଛନ୍ତି କାମ ହେଇନି, କଣ କରିବା?
ଶୁଣନ୍ତୁ ଆଜ୍ଞା, ସେମିତି କାହାକୁ କଥା କହିବାକୁ ପଇସା ପଡୁନି।
ନବୀନ ବାବୁ ଥିଲା ପର୍ଯ୍ୟନ୍ତ ଓଡ଼ିଶାରେ ଶାସନ ଚାଲିଥିବ। ଆଜ୍ଞା, ମୁଁ ସାଧାରଣ ଲୋକଟିଏ। ମୋ ବାପା ପଡ଼ିଗଲେ, ଅଣ୍ଟା ଭାଙ୍ଗିଗଲା, ମୋ ପାଖରେ ଟଙ୍କାଟେ ଆଜ୍ଞା ନଥିଲା ଭଲ କରିବା ପାଇଁ। ଏଇ ବିଏସ୍କେ କାର୍ଡ଼ ମାଧ୍ୟମରେ ମୋ ବାପା ପାଇଁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ସେ ଟଙ୍କାଟା କ'ଣ କେବଳ ମୁଁ ଏକୁଟିଆ ପାଇଛି କି? ଏଇ କଂଗ୍ରେସ ବିଜେପି ବାଲା କହି ପାଇନାହାନ୍ତି?
ସରକାର ଦେଇଛନ୍ତି।
ସେ ପାଉନାହାନ୍ତି କି? ତାହେଲେ ସେଠି ତ ଆପଣ କହୁନାହାନ୍ତି କାହିଁକି ଏ ବିଜେଡି ଲୋକ ପ୍ଲିଜ୍ ୱେଟ୍, ସେଠି ଆପଣ କହୁନାହାନ୍ତି ବିଜେଡି ପିଲାଟା ପାଉଛି, ଆଉ କାହିଁ କଂଗ୍ରେସ ପିଲାଟା ପାଉନି?
କାମ କରୁଛି।
ସେଠି ସେଇ ଯୋଉ କାର୍ଡ଼ର ସୁବିଧା କେହି ପାଉନାହାନ୍ତି କି?
ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକ୍ରମ ହେଇଥିଲେ ଭାରତର ପ୍ରତ୍ୟେକ ଜାଗାରେ ଗୋଟେ ଲୋକ ଟ୍ରିଟମେଣ୍ଟ ହେଇପାରିଥାନ୍ତା। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ନ କରିକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାହିଁକି ଜିଦ୍ ଧରିକି ବସିଛନ୍ତି? ଆଜି ସାଧାରଣ ଲୋକ, ଗରିବ ଲୋକ ହୀନସ୍ତା ହେଉଛନ୍ତି, ମେଡ଼ିକାଲକୁ ଯାଇକି ତାର ପ୍ରପର ଟ୍ରିଟମେଣ୍ଟ ପାଉନି, ବରଂ ବାଟମାରଣା ହେଉଛି।
ମୁଁ ଆପଣମାନଙ୍କ ଠାରୁ ଗୋଟିଏ ପ୍ରଶ୍ନର ଉତ୍ତର ନେବା ପାଇଁ ଚାହିଁବି ଯେ ନେତାମାନେ ଆପଣମାନଙ୍କ ପାଖକୁ ଆସନ୍ତି କି ନାହିଁ? ମାଉସୀ, ଆପଣଙ୍କ ଠାରୁ ଜାଣିବି ମୁଁ।
କୌଣସି ନେତା ଆସିନାହାନ୍ତି, କେବଳ ଗାଁ ସରପଞ୍ଚ ଯୋଉମାନେ ହଉଛନ୍ତି ସେଇମାନେ ହିଁ ଆସୁଛନ୍ତି। ପଦେ ମିଛ ସତ କହିଦେଇକି ଯାଉଛନ୍ତି, ହଁ ଭୋଟ ଦିଅ। ଆମେ ବିଶ୍ୱାସ ପାଇକି ଭୋଟ ଦେଇ ଦଉଛୁ। ଆମ କଥା କେହି ଶୁଣିଲେ ନାହିଁ। ଯିଏ ଶୁଣିଲେ ସିଏ କହିଲେ କି ଏ ଉପରୁ ଆସୁନି। ଆଉ ଉପରୁ ତ ଆସୁନି, ଆମେ ଉପର ବାଲାଙ୍କୁ ଭୋଟ ଦବୁ କାହିଁକି?
ଭାଇ ସିଧା କହୁଛନ୍ତି ଯେ ଆମେ କିଛି ମିଳିନି, ଆମେ ଭୋଟ ଦବୁନି।
ଶୁଣନ୍ତୁ, ସମସ୍ୟା ଶୁଣନ୍ତୁ, ଆମେ ଗୋଟେ ପରିବାର ଚଳଉଛେ।
ଗୋଟେ ସେକେଣ୍ଡ ମାଉସୀ।
ପରିବାରରେ ସବୁ ସମସ୍ୟା ଆମେ ସମାଧାନ କରିପାରୁଛେ କି? ମୋର ପ୍ରଥମ କଥା, ସବୁ ସମସ୍ୟା ଆମେ ସମାଧାନ କରିପାରୁନି, କିଛି କିଛି ରହିଯାଉଛି। ଆମେ ବି ମାନୁଛୁ କିଛି କିଛି ଅଛି, କୋଉ କୋଉ ଅଞ୍ଚଳରେ କିଛି କିଛି ଖରାପ ଅଛି। ତ ତେଣୁକରି
ନାଇଁ, ମାଉସୀ ମାନେ ଯୋଉ କହୁଛନ୍ତି ଘର ପାଇନୁ, କିଛି ପାଇନୁ, ତାଙ୍କୁ ମିଳିଯିବ ତ?
ଘର ପା କେନ୍ଦ୍ର ସରକାର ଆମର 1200 ଘର ଆପ୍ଲାଇ ହେଇଥିଲା, ତେଣୁକରି ବ୍ଲକ ୱାନ୍ରେ 700 ଘର ପାଇଁ ସେମାନେ ଦେଇଛନ୍ତି। ଆଉ 700 ଆଉ ଯେଉଁ ବାକି ଘର ତକ ରହିଲା, ସେ ତ କିଛି କିଛି ଲୋକ ପାଇପାରୁନି। ଏଇଟା ଆମେ ମାନୁଛୁ ଯେ କିଛି କିଛି ଲୋକ ପାଇପାରୁନି, ଏଇଟା ଆମର ଦୋଷ ନୁହଁ, ଏଇଟା କେନ୍ଦ୍ର ସରକାରଙ୍କର ଦୋଷ।
ଓକେ।
ପାଇନୁ। ଆମର ଘର ଆଇଲା, ଇନ୍ଦିରା ଘର ଆମର କଟେଇଦେଲେ, ଫଟୋ ଉଠେଇଦେଲେ। ସରପଞ୍ଚ ଆମର ରୋଗ ବରାଗ ଆମକୁ ଅନେଇଲେନି, 5 ଟଙ୍କା ମଧ୍ୟ ସହଯୋଗ କଲେନି। ଆମେ କାହିଁକି ଆପଣ ଭୋଟ ଦେବୁ? ଆମେ ତ କିଛି ପାଇଲୁନି। ଆପଣ
କରେଇ ଦଉନାହାନ୍ତି। ମୋ ପୁଅର ଗୋଟେ ଘର ହେଇଥିଲା, ଫାଷ୍ଟ କରିଥିଲା, ତାକୁ କାଟି ଦେଇଛନ୍ତି।
Okay, ଠିକ ଅଛି। ଶେଷରେ ସମସ୍ତଙ୍କ ଠାରୁ ଗୋଟେ ଗୋଟେ ପ୍ରତିକ୍ରିୟା ନେବି। ଆପଣମାନଙ୍କ ପାଖକୁ ନେତା କେବେ ଆସନ୍ତି ସବୁ ଦଳର?
କେବଳ ଆସନ୍ତି ଭୋଟ ବେଳେ।
କେବେ?
20 ବର୍ଷ ହେଲା ଭଡ଼ା ଘରେ ଅଛି, ସ୍ୱାମୀ ପାରାଲିସିସ୍, କିନ୍ତୁ ଘର ଆସୁନି। ଜଣଙ୍କ ଘରେ ପାଞ୍ଚ ପାଞ୍ଚଟା ଘର ଆସୁଛି।
ଓକେ, ନେତା ମାନେ କେବେ ଆସନ୍ତି ଏଠିକି?
ନେତାମାନଙ୍କୁ ଆମେ ଦେଖିନୁ, କେନ୍ତା ନେତା।
କେବେ?
ଭୋଟ ଟାଇମରେ ଆସନ୍ତି।
ସବୁ ଦଳର ନେତା କେବଳ ଭୋଟ ସମୟରେ ଆସନ୍ତି, ଠିକ?
ନିଶ୍ଚିତ, 100%। ଆଉ ବିଶେଷ କରିକି ବିଜେଡ଼ି, ଯେମିତି ଆମର ଭର୍ତ୍ତୃହରି ମହତାବ 5 ବର୍ଷରେ ଥରେ ଦେଖାଦେବେ।
ବିଜେପି ବାଲା ଆସନ୍ତି କିନ୍ତୁ ସବୁ?
ହଁ, ନିଶ୍ଚିତ, ସବୁବେଳେ ଆସନ୍ତି।
ବିଜେପି ବାଲା ଆସନ୍ତି, କିନ୍ତୁ ବିଜେଡି ବାଲା ଆସନ୍ତି?
ଆସନ୍ତି।
ନେତା ମାନେ କେବେ ଆସନ୍ତି ଏଠିକି?
ଆଜ୍ଞା, ଭୋଟ ନେଲା ବେଳକୁ ଆସିକି ମକ ଯିବେ, ଗଲା ବେଳକୁ ଆପଣ ପାଖକୁ କହିବ, ତୁ କିଏ ସେ?
ଆପଣ ଆପଣ ଆଜି କନକ ନ୍ୟୁଜରେ କହିବେ କି ମତେ 5000 ଦେଲେ ବି ମୁଁ କୌଣସି ଲୋକଙ୍କୁ ଭୋଟ ଦେବିନି?
ମୁଁ ତ ଆଜ୍ଞା ଆପଣଙ୍କୁ କହିଲେ 50 ଲୋକ ଠିଆ, 500 ଲୋକ ଠିଆ
ଆପଣ ଆପଣଙ୍କ କାମ ଯିଏ କରିବ ତାକୁ ହିଁ ଭୋଟ ଦେବେ।
ତାକୁ ହିଁ ଭୋଟ ଦେବ।
ଭାଇ, ଆପଣମାନଙ୍କ ଠାରୁ ମୁଁ ଶେଷ ପ୍ରତିକ୍ରିୟା ନେବି, କାରଣ ଆପଣମାନେ ସରକାରୀ ଦଳକୁ ସପକ୍ଷ କରନ୍ତି। ଲୋକମାନଙ୍କର ସମସ୍ୟାର ସମାଧାନକୁ ନେଇକରି ଆପଣଙ୍କ ଠାରୁ ବି ପ୍ରତିକ୍ରିୟା ନେବି ମୁଁ ଶେଷରେ, ଯେ ଲୋକମାନେ ସମସ୍ୟା କହିବେ, ଲୋକମାନେ ସରକାରଙ୍କୁ ବିଭିନ୍ନ କଥା କହିବେ, କିନ୍ତୁ ସମାଧାନ କରିବାର ଦାୟିତ୍ୱ ଆପଣମାନଙ୍କର। ଆପଣମାନେ କରିବେ ତ?
ଆଜ୍ଞା ମାନସ ଭାଇ, ସରକାର ଆମର, MP ଆମର, MLA ଆମର, ସରପଞ୍ଚ ଆମର, ୱାର୍ଡ ମେମ୍ବର ଆମର, ୱାର୍ଡ ଆମର।
ଆପଣଙ୍କର ନା ସମସ୍ତଙ୍କର?
ଶୁଣନ୍ତୁ, ସରପଞ୍ଚ ଆମର, ଜନସାଧାରଣ ଆମର, ଭୋଟ ଦେବେ ଆମକୁ, ଆମ ଇଚ୍ଛାରେ କାମ ହବ। ସିଏ ଏମିତି ଅପୋଜିଟ୍ ବାଲା କହିବେ।
ତଥାପି ତାଙ୍କୁ ତାଙ୍କ ସମସ୍ୟାର ସମାଧାନ ହବ କି ନାହିଁ?
ସବୁ ଭଲ କାମ ହଉଛି, ଆଗକୁ ମଧ୍ୟ ଭଲ କାମ ହବ, ବୁଝିଲେ କି?
ଆମେ ଆଜି କନକ ନ୍ୟୁଜ୍ ମାଧ୍ୟମରେ ଯେଉଁ ମାଉସୀମାନଙ୍କୁ ଦେଖୁଛନ୍ତି, ସେମାନଙ୍କର ସମସ୍ୟା ଆମେ ଦେଖେଇଲୁ। ସେ ସମସ୍ୟା ଗୁଡ଼ିକର ସମାଧାନ ଆଉ ହେବ ବୋଲି ଆମେ ଆଶା କରିବୁ ଏବଂ ଯେଉଁ ସବୁ କଥା ଆଜି ଆଲୋଚନା ହେଇଛି, 2024 ନିର୍ବାଚନ ପୂର୍ବରୁ ନେତାମାନେ ସେ ପ୍ରତିଶ୍ରୁତି ଦେବେ, ତାଙ୍କର କାମ କରିବେ, ଏ ପ୍ରକାର ଆଶା ମଧ୍ୟ ଆମେ କରିବୁ। ଅନେକ ଗୁଡ଼ିଏ ପ୍ରତିକ୍ରିୟା ମଧ୍ୟ ମୁଁ ଆପଣଙ୍କ ଠାରୁ ନେବି, ଅନେକ ଲୋକଙ୍କ ଠାରୁ ନେବି, କିନ୍ତୁ ଏବେ ଗାଁ ରାଜନୀତିକୁ ମୁଁ ଏଇଠି ରଖୁଛି। ନମସ୍କାର। ଏବଂ ଗାଁ ରାଜନୀତିର ଅନେକ କଥା ଆପଣ ପୁଣି ଥରେ କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରିବେ ଏବଂ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ନେତାମାନେ ପ୍ରତିଶ୍ରୁତି ବି ଦେବେ।